ମୋ ଆଶା ଅନୁସାରେ ମୋର ମାର୍କ ଆସିଛି, ମୁଁ ବହୁତ ଖୁସି ଅଛି। ଯେତିକି ଅପେକ୍ଷା ରହିଥିଲା ସେତିକି ଆସିଛି, ଯେତିକି ଆସିଛି ସେତିକିରେ ଖୁସି ଅଛୁ ଆମେ।
କେତେ ଆଶା କରିଥିଲେ, କେତେ ଆସିଛି?
ସେ 95 ଆଶା କରିଥିଲି, 94 ଆସିଛି। ବହୁତ ଖୁସି ଲାଗୁଛି ଜାଣି। ମୁଁ ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଛି, ଗୋଟେ ଡକ୍ଟର ହେବାକୁ ଚାହୁଁଛି। ତ ମୋ ଆଶା ଅନୁସାରେ ମୋର ମାର୍କ ଆସିଛି, ମୁଁ ବହୁତ ଖୁସି ଅଛି।
ହଁ, 90 ଆଶା କରିଥିଲି, 93 ଆସିଛି, ଭଲ ଲାଗୁଛି।
ପରସେଣ୍ଟେଜ ଅଛି, 90 ପ୍ଲସ୍ ଏକ୍ସପେକ୍ଟେଡ୍ ଥିଲା।
ତ କମି ଯାଇଛି, କୋଉଥିରେ କମିଛି ବୋଲି ଭାବୁଛ?
ଫିଜିକ୍ସ।
74 ଷ୍ଟୁଡେଣ୍ଟସ୍ ଦେଇଥିଲେ ପରୀକ୍ଷା ଏବଂ 100% ରିଜଲ୍ଟ ଅଛି। ହାଏଷ୍ଟ 94.6% ଅଛି ଆମର। ଯେହେତୁ ଏଇଟା ଗୋଟେ ଫାଷ୍ଟ ବ୍ୟାଚ୍ ଥିଲା ସିନିୟର ସେକେଣ୍ଡାରୀର, ତେଣୁ ଆମେ ବହୁତ ଭଲ ରିଜଲ୍ଟ ପାଇଛୁ ବୋଲି ଆଶା କରୁଛୁ।
ତ ପୁରା 100% ରିଜଲ୍ଟ?
100% ରିଜଲ୍ଟ ହେଇଛି।
ଆଚ୍ଛା, ଯୋଉ ରେଜଲ୍ଟକୁ ନେଇକରି ଯୋଉ କରୋନା ରହିଥିଲା, କରୋନା ସମୟରେ ମଧ୍ୟ ପିଲାଙ୍କ ପାଠପଢ଼ା ବି କିଛି ସମସ୍ୟା ଦେଖାଦେଇଥିଲା, ତେବେ ଆର କିଛି ପ୍ରଭାବ ପଡ଼ିଛି ବୋଲି ଭାବୁଛନ୍ତି ପିଲାଙ୍କ ମାର୍କ ଉପରେ?
ମାର୍କ ଉପରେ ତ ପ୍ରଭାବ ପଡ଼ିଛି ବୋଲି ମୁଁ ଭାବୁନି, କାହିଁକି ପିଲାମାନଙ୍କୁ ତ ଆମେ କରୋନା ସମୟରେ ମଧ୍ୟ ପାଠ ପଢ଼ାଉଥିଲୁ, ସେଥିରେ କିଛି ଅବହେଳା ନଥିଲା ଏବଂ ପିଲାମାନେ ବି ତାଙ୍କ ଚେଷ୍ଟା ଚଲାଇଥିଲେ ଏବଂ ରେଗୁଲାରଲି ପରୀକ୍ଷା ବି ହେଉଥିଲା। ଆଉ ଦୁଇଟା ଯାକ ପରୀକ୍ଷା ସେମାନେ ଅଫଲାଇନ୍ ହିଁ ଦେଇଛନ୍ତି, ସେଥିପାଇଁ ପାଠପଢ଼ା ଉପରେ ସେମିତି କିଛି ଇମ୍ପାକ୍ଟ ନଥିଲା। ଓଡ଼ିଆରେ ଆକ୍ଚୁଆଲି ଆମେ ବର୍ତ୍ତମାନ ସେତେ ଦୂର ଏକ୍ସପେକ୍ଟ ହେଇପାରିନେ, ତେଣୁକରି ତା ଦ୍ୱାରା ପିଲାମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଆମେମାନେ ବି ପ୍ରଥମ ଫେଜ୍ରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ।
ମୁଁ ଯେହେତୁ +2 ସରିଲା, ମୁଁ ଏବେ ଇଞ୍ଜିନିୟରିଂ ଲାଇନ୍ରେ ଯିବାକୁ ଚାହୁଁଛି, ଯେଉଁଟାକି ମୋର ଫ୍ୟୁଚର୍ ଏମ୍ ଅଛି ଆଉ ତାହିଁରେ ମୁଁ ଭଲ ଏକ୍ସେଲ୍ କରିବା ପାଇଁ ଚାହୁଁଛି ଇଞ୍ଜିନିୟରିଂ ଲାଇନ୍ରେ।
71.5।
71.5। କେତେ ଆଶା କେତେ ରଖିଥିଲେ?
ସେ ପାଖାପାଖି ଆସିଥିଲା।
ସେ ପାଖାପାଖି ଆଶା, ତାହେଲେ ଯେତିକି ଆଶା ମିଳିଥିଲା ସେ ଆଶା ଅନୁସାରେ ଫଳ ମିଳିଯାଇଛି?
ଟିକେ କମିଛି, ବଟ୍ ଚଳିବ।
କୋଉଟାରେ କମିଥିବ ବୋଲି ଭାବୁଛ?
ମୋର କେମିଷ୍ଟ୍ରି କମିଛି।